ଅଲ୍ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ତରଫରୁ ଓପିଟିସିଏଲ୍ର ମୁଖ୍ୟ କାର୍ଯ୍ୟାଳୟ ଗ୍ରିଡକୋ ଅଫିସ ସମ୍ମୁଖରେ ଏକ ବିଶାଳ ରାଲି, ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଓପିଟିସିଏଲ୍ରେ କାର୍ଯ୍ୟରତ ଥିବା ମାନବ ସମ୍ବଳ ଅଧିକାରୀଙ୍କ ଶ୍ରମିକ ମାରଣା ନୀତି ବିରୋଧରେ ଶ୍ରମିକମାନଙ୍କୁ ଅବହେଳା କରାଯାଉଥିବା ଅଭିଯୋଗ ଆଣି ମହାସଂଘ ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଛି। ତଳ ସ୍ତରରେ କର୍ମଚାରୀମାନଙ୍କୁ ପଦୋନ୍ନତି ଦିଆଯାଉନାହିଁ। ସବୁ ପଦବୀଗୁଡ଼ିକୁ ସହାୟକ ପଦବୀ ସହ ସମାନ କରି ସ୍ୱଳ୍ପ ଗ୍ରେଡ୍ ପେରେ ଦରମା ଦେଉଥିବାରୁ ଏହା ବିରୋଧରେ ଓପିଟିସିଏଲ୍ ଓ ଟାଟା ପାୱାରର ଚାରୋଟି ଯାକ ଡିସ୍କୋମର କର୍ମଚାରୀମାନେ ଏକାଠି ହୋଇ ପ୍ରତିବାଦ କରିବା ସହ ଆସନ୍ତା 7 ଦିନ ମଧ୍ୟରେ ଗ୍ରେଡ୍ ପେ ପରିବର୍ତ୍ତନ ନ କଲେ ଓ ପୂର୍ବରୁ ହୋଇଥିବା କ୍ୟାଡର ରିଷ୍ଟ୍ରକ୍ଚରିଂ ନ କଲେ ରାଜ୍ୟରେ ସବୁ ଗ୍ରିଡ୍ ଅଚଳ କରିଦେବୁ ବୋଲି ଚେତାବନୀ ଦେଇଛନ୍ତି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ ଅମର ଜୁମର ପ୍ରତାପ ସିଂ।
ବର୍ତ୍ତମାନ ସ୍ଥିତି ଏମିତି ପହଞ୍ଚିଛି, ଆମେ ବାରମ୍ବାର 2 ବର୍ଷ କାଳ ତାଙ୍କ ସହିତ ଆଲୋଚନା କଲୁ, ଆଲୋଚନା ସଫଳ ନହେଲା। ଆମେ କାଲି ଯାଇଥିଲୁ ଗୋଟେ ଆଲୋଚନାକୁ, ସେ ସେଠି ଫାର୍ଷ୍ଟ କହିଲେ ଯେ ଆମେ କରିପାରିବୁନି, ଆମେ କରିପାରିବୁ, ଆମେ ଆପଣଙ୍କ ଦରମାକୁ ତାଙ୍କ ସହିତ ସମାନ କରିପାରିବୁ। କ'ଣ ପାଇଁ କରିପାରିବୁନୁ ନା, ତାଙ୍କର ଯୁକ୍ତି ଥିଲା ସେମାନେ ଗ୍ରାଜୁଏଟ୍ କରିଛନ୍ତି, ସେମାନେ ଗ୍ରାଜୁଏଟ୍ ପାସ୍ କରିଛନ୍ତି, ତୁମେ ITI କରିଛ, ଆମେ ଦୁଇଟାକୁ କେମିତି ସମାନ କରିଦେବୁ? ଆମର ଉତ୍ତର ଥିଲା, ଆଜ୍ଞା, ସେ ଗ୍ରାଜୁଏଟ୍ କରୁଛନ୍ତି କାହା ପାଇଁ? ଏଇ ଶ୍ରମିକର ଦରମା ବିଲ୍ କରିବା ପାଇଁ ସେ କରୁଛନ୍ତି। ଏଇ ଶ୍ରମିକର ସୁଖ ଦୁଃଖ ବୁଝିବା ପାଇଁ ଅଛନ୍ତି। ସିଏ ପାଇବେ ଅଧିକା ଦରମା। ଆମେ ଯେଉଁ ଫିଲ୍ଡ ଖଟୁଛୁ, ଆମେ କାହା ପାଇଁ ଖଟୁଛୁ? ଆମେ ଖଟୁଛୁ, ଆଣିକି ଆପଣଙ୍କୁ ଦେଉଛୁ ବୋଲି ଆପଣ ଦରମା ପାଉଛନ୍ତି।
ଆଜିର ଏ ଆନ୍ଦୋଳନ ଆଜ୍ଞା, ଦୀର୍ଘ ବର୍ଷ ଧରି ଓପିଟିସିଏଲ୍ର ମାନବ ସମ୍ବଳ ଅଧିକାରୀ, ଏଠି 80 ଜଣ ମାନବ ସମ୍ବଳ ଅଧିକାରୀ କାମ କରୁଛନ୍ତି ମାତ୍ର 2000 ହଜାରେ ଲୋକଙ୍କ ପାଇଁ। କିନ୍ତୁ 5 ବର୍ଷ ହେଲା ଆଜ୍ଞା, ଯେଉଁ ତଳ ସ୍ତରର କର୍ମଚାରୀମାନଙ୍କୁ କୌଣସି ପ୍ରକାର ପଦୋନ୍ନତି ଦେବା ବା ତାଙ୍କର କୌଣସି କାମ କରିବାରେ ଏମାନେ ଅବହେଳା ପ୍ରଦର୍ଶନ କରିବା ଏବଂ ତଳ ସ୍ତରର କର୍ମଚାରୀମାନଙ୍କୁ ଯେଉଁ ଶ୍ରମିକ ମାରଣ ନୀତି ମାନେ ଆଜି ଯେଉଁ ନୂଆ ଅର୍ଡ଼ର ବାହାର କରିଛନ୍ତି, ସବୁ ପଦବୀ ଗୁଡ଼ିକୁ ସହାୟକ ଭାବେ ନୂଆ ରିଷ୍ଟ୍ରକ୍ଚରିଂ କରିଛନ୍ତି। ସେଥିପାଇଁ ଆଜି ଓଡ଼ିଶାର ସମସ୍ତ କୋଣାନୁକୋଣରୁ ଓପିଟିସିଏଲ୍, ଓଏଚ୍ପିସି, ଟାଟା ପାୱାରର ଯେଉଁ ଚାରିଟା ଯାକ ଡିସ୍କମ୍, ସବୁ କର୍ମଚାରୀମାନେ, ଡେଲିଗେଟ୍ ମାନେ ଆଜି ଆସିକି ଏଠି ଏକତ୍ରିତ ହୋଇଛନ୍ତି ଏବଂ ଏ ଆନ୍ଦୋଳନ ଆଗାମୀ ଦିନରେ ଚାଲୁ ରହିବ।
ବିଦ୍ୟୁତ ଶ୍ରମିକ କେବେ ଆନ୍ଦୋଳନ କରନ୍ତି ନାହିଁ। ମାତ୍ର 500 ଟଙ୍କା ବୃଦ୍ଧି ପାଇଁ ଆନ୍ଦୋଳନ କରୁଛୁ। ମାନବ ସମ୍ବଳ ଅଧିକାରୀମାନେ ଆମ ଦାବି ଶୁଣିବେ ନାହିଁ ବୋଲି କହିବାରୁ ଓ ଆମର ମୁଖ୍ୟ ଦାବି ଆଇଟିଆଇ ପିଲାମାନଙ୍କ ଦରମା ସହ କିରାଣୀମାନଙ୍କ ଦରମା ସହ ସମାନ ନ କଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ଓ ସେଥିପାଇଁ ସରକାର ଦାୟୀ ରହିବେ ବୋଲି କହିଛନ୍ତି ମହାସଂଘର ଯୁଗ୍ମ ସଚିବ ପ୍ରିୟବ୍ରତ ନାୟକ। ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବସ୍ତା ବ୍ଲକ ଅନ୍ତର୍ଗତ ତାଡ଼ଦା ପଞ୍ଚାୟତ ମମତାପାଳଠାରେ ମହିମା ଧର୍ମର ପ୍ରଚାରକ ସ୍ୱର୍ଗତ କାର୍ତ୍ତିକ ଦାସଙ୍କ ଉଦ୍ଦେଶ୍ୟରେ ଦିବାରାତ୍ରି ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତାଡ଼ଦା ପଞ୍ଚାୟତର ସମିତି ସଭ୍ୟର ପ୍ରତିନିଧି ଗୋପକାହ୍ନୁ ଦଣ୍ଡପାଟ ସଭାପତିତ୍ୱ କରିଥିଲେ। ସୁଦର୍ଶନ ପାଳ, ଭାନୁଚରଣ ପାଳ, ବୀରେନ ବେହେରା, କଳ୍ପତରୁ ସାମନ୍ତ ତଥା ସମସ୍ତ ମମତାପାଳ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାରେ ଆଠଟି ଟିମ୍ ଭାଗ ନେଇଥିଲେ। ସେଥିମଧ୍ୟରୁ ମୟୂରଭଞ୍ଜ ଟିମ୍ ଚାମ୍ପିୟନ ହୋଇଥିବା ବେଳେ ବାଲେଶ୍ୱର ଟିମ୍ ରନର୍ସ ଅପ୍ ହୋଇଥିଲା। ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।